ରାଧେ ରାଧେ। ଆଜି ଆସନ୍ତୁ, ଗୋଟେ ସୁନ୍ଦର ରେସିପି ବନେଇକି ଆପଣଙ୍କୁ ଦେଖାଉଛି।
କଣ ଏଟା?
ସେଇଟା ହେଲା ମୋର ଆଜି ଛୋଲେ ମଟର। ଯୋଉଟା ଆମର ଏପଟେ କୁହାଯାଏ କାବୁଲି ଚଣା। ସେ କାବୁଲି ଚଣାରେ ଗୋଟେ ସୁନ୍ଦର ରେସିପି ବନେଇବି।
ଷ୍ଟାର୍ଟ କର।
ଏଇଟା ମୁଁ କାବୁଲି ଚଣାଟା ଦେଖନ୍ତୁ, ମୁଁ 3 ଘଣ୍ଟା ପ୍ରାୟ ମୁଁ ତାକୁ ଭିଗେଇକି ରଖିଥିଲି। ଅଲରେଡ଼ି ବଢ଼ିଆ ଭାବରେ ଭିଗି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭିଗି ଯାଇଛି। ମୁଁ ୟାକୁ କୁକରରେ ଦେଇଦେବି। ତାପରେ ଏଥିରେ ଦବା କ'ଣ? ଆଳୁ ଦବା। ଆଉ ତାକୁ 3ରୁ 4ଟା ସିଟି ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 3ରୁ 4ଟା ସିଟି ଦେଲେ ଠିକ୍ ହେଇଯିବ। ଅଧିକ ଦେଲେ ଯଦି ଏଇଟା ଆମର ପୁରା ବଏଲ୍ ହେଇସାରିଲା ପରେ ଯଦି ପୁରା ଟିକେ ମିକ୍ସ ଟାଇପ୍ର ହେଇଯିବ, ତାହେଲେ ଭଲ ଲାଗିବନି ଖାଇତେ। କିନ୍ତୁ ବଏଲ୍ ପୁରା ହେଇଯାଇଥିବ ଆଉ ତାପରେ ଟିକେ ଫିଟି ନଥିବ, ତାହେଲେ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଦେଖନ୍ତୁ ଦେଇଛି 2ଟା ଆଳୁ, ମିଡ଼ିୟମ୍ ସାଇଜ୍ରେ ଆଳୁ, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ରେ ଆଳୁ।
ଆଳୁ କାଟିକି ଦେଲୁନି?
ନାଇଁ, ଗୋଟା ଦେବା, କାଟିକି ଦେବାନି। ସେଇଥିପାଇଁ ତ ମୁଁ କାଟିକି ଦେଉନି। ତାପରେ ଏଠି ମୁଁ ପାଣି ଟିକେ ଦେଇଦେବା। ଟିକେ ନୁହଁ, ତଥାପି 2ରୁ 3 କପ୍ ପାଣି ଦେଇଛି। ଏଇଟା ବୁଡ଼ିଯିବ। ଆଳୁ ଦୁଇଟା ବୁଡ଼ି ସାରିଲା ପରେ ଏମିତି ଏତିକି ରହିବ, କାରଣ ବେଶୀ ମୁଁ ଏଥିରେ ଝୋଳ ରଖିବିନି। ତାପରେ ମୁଁ ଏଇଠି ଦେଇଦେବି ଲୁଣ ବି ଦେଇଦେବି। ଯେତିକି ଆପଣଙ୍କର ପରିମାଣ ହିସାବରେ ଆପଣ ଲୁଣ ଦେବେ, ସ୍ୱାଦ ହିସାବରେ, ପରିମାଣ ହିସାବରେ ଲୁଣ ଦେଇଦେଲି। ତାପରେ ମୁଁ ଏଇଠି ଦେବି ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଏ ବି ପରିମାଣ ହିସାବରେ ଆପଣ ଦେବେ। ଏମିତି ନୁହେଁ ଯେ ମୁଁ ନେଇଛି 500 ଗ୍ରାମ ବୁଟ ନେଇଛି, ତାର ପରିମାଣ ଏତିକ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ଏସବୁ ନୁହେଁ। ଆପଣଙ୍କର ପରିମାଣ ହିସାବରେ ଯେତିକ ମଟର ହେଇଥିବ, ଆଳୁ ଦେଇଥିବେ, ପାଣି ଦେଇଥିବେ, ତା ହିସାବରେ ଆପଣ ଲୁଣ ହଳଦୀ ଦେବେ। କାହିଁକିନା ଆମେ ଯେହେତୁ କି ରାନ୍ଧୁଣୀ, ଆମେ ରନ୍ଧାରନ୍ଧି କରୁ, ଆମେ ଜାଣିଛୁ। ସେଥିପାଇଁ ଏଥିରେ କାହାକୁ ଜଣେଇବା କିଛି ଆବଶ୍ୟକ ନାହିଁ। ଅଧା ଚାମଚ ଆକୁ ଦେଲି, ଅଧା ଚାମଚ ତାକୁ ଦେଲି, ସେସବୁ ମୁଁ କିଛି କହେନି। ମୁଁ କୁହେ ପରିମାଣ ହିସାବରେ ଦେବା, ବାସ୍ ରେଡ଼ି। ତାପରେ କୁକରର ଢାଙ୍କଣଟା ଦେଇ ଦେଇକି ମୁଁ ଗ୍ୟାସରେ ବସେଇଦେବି। ମୁଁ ତ ବସେଇଦେଲି, ପ୍ରେସରରେ ତ ବସେଇଦେଲି। ଏଠି କ'ଣ କରିବି, ଏ ମସଲାଟାକୁ
ଗୋଟେ ଗୋଟେ ଗୋଟେ।
ମା, ମତେ କ୍ୟାମେରାମ୍ୟାନକୁ ଦବୁନି? କ୍ୟାମେରାମ୍ୟାନ ନେଭର ଡାଇସ୍। ହଁ, ସବୁ ଉତରିଗଲା।
ପାଣି ଟିକେ ଅଧିକା ହେଇଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି 5ରୁ 6 କୋଲା ମୁଁ ରସୁଣ ନେଇଛି। ଆଉ ଏଠି ନେଇଛି ଗୋଟେ ଛୋଟ ସାଇଜରେ ଅଦା କେମିତି କାଟି ନେଇଛି। ତାପରେ ଏଠି 2ଟା ଟମାଟୋ ନେଇଛି। ଆଉ ତାପରେ ମୋର ତ 2 ଜଣ ଯାକ ଖାଇଦେଲେ କାଜୁ, ଏଇଠି 7ରୁ 8ଟା କାଜୁ ଦେଇଦେବା। ଏଇଠି ଗୋଟେ ଗୋଟେ ପିଆଜ ଦେବା। ଆଉ ଗୋଟେ ପିଆଜ ମୁଁ ରଖିଛି, ଏଇଟା ହେଉଛି ଭାଜିବା ପାଇଁ ଦେଇଦେବା। ଦେଇଦେଇ ତାକୁ ଟିକେ ଭଲ ଭାବରେ ଭାଜିଦେବା। ହଁ, ଗୋଟେ କଥା କହୁଛି, ଏଥିରେ ଯଦି ଆପଣ ଚାହିଁବେ ଗୋଟେ ଲଙ୍କା ବି ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ, ଶୁଖିଲା ଲଙ୍କା ଦେଇପାରିବେ। ମୁଁ ଏଇଥିପାଇଁ ଲଙ୍କା ଦେଉନି, ମୁଁ ପିଲାମାନଙ୍କୁ ଟିକେ ଲଙ୍କାଟା ଟିକେ ଦିକ୍କତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେମାନେ ରାଗ ଟିକେ ଖାଇପାରୁନାହାନ୍ତି। ଯେହେତୁ କି ବର୍ତ୍ତମାନ ଶୀତ ଦିନ, ଅଳ୍ପ ବି ଟିକେ ଲଙ୍କା ଦେଲେ ବହୁତ ରାଗ ଲାଗିବ, ସେଥିପାଇଁ ସେମାନଙ୍କ ପାଇଁ ମୁଁ ଲଙ୍କା ଦେଉନି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ଗୋଟେ ଦେଇପାରିବେ, ନଚେତ୍ କଞ୍ଚା ଲଙ୍କା ଦୁଇଟି ଦେଇପାରିବେ। ତାପରେ ଆପଣ ବି ଚାହିଁଲେ ଏଥିରେ ଧନିଆ ପତ୍ର ବି ଦେଇପାରିବେ। ଆକୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ତ ମୋର ଟିକେ ଅଧିକ ପାଣି ଯେଉଁ ହେଇଯାଇଥିଲା, ଆଉ ଗୋଟେ ସିଟି ତ ଯାଇଛି, ଆଉ 3ଟା ସିଟି ପରେ ଏଟା ବନ୍ଦ କରିଦେବି। ତାପରେ ନେକ୍ସଟ ଦେଖାଉଛି। ମୋର ମସଲାଟା ହେଇଯାଇଛି। ଏମିତି ଭାଜି ନେବେ, ନରମ ହେଇଯିବ ଟିକେ ଟମାଟୋ, ଟିକେ ପିଆଜ, ଆଉ ଏମିତି ତେଲରେ ଭାଜି ନେବେ। ତାକୁ ମୁଁ କ'ଣ ଥଣ୍ଡା କରିଦେଇଛି। ଥଣ୍ଡା କରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ରସୁଣ, ଅଦା, ପିଆଜ, ଟମାଟୋ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଗରମରେ ଗ୍ରାଇଣ୍ଡିଙ୍ଗ କରିବେନି, ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ।
ବେ ତୁ କାହିଁକି ଆସିଛୁ ଏଠିକି?
ଏଥିରେ ପାଣି ମଧ୍ୟ ଦେବାନି।
ତାକୁ ଦେ, ସେ ମାଗୁଛି ଭିକ। ତୁମର 12ଟା ହେଲାନି ରାତି, ଏଠି 11ଟା ହେଲାନି।
ମୁଁ ଯେହେତୁ କି ଦିନ ବେଳା କରିପାରେନି କୌଣସି ଭିଡ଼ିଓ, ମୋର ବହୁତ କାମ ଥାଏ।
ହଁ, ଏଠି ବାହାଘର ଆବାଜ ଆସିଛି।
ବର ଯାଉଛି ବାହା ହେଇତେ।
ବର ଯାଉଛି ବାହା ହେଇକି ନା ବାହା ହେଇକି ଆସୁଛି ଏବେ? 11ଟା 12ଟା ହେଲାନି ପା ରାତି।
ଯାଉଛି ବାହା ହେଇତେ, ପ୍ରସେସନ କରିକି।
ହଁ, ଭିଡିଓ ଅପଲୋଡ କରିଦେଇଛି ମୁଁ, ଚେକ୍ କରିଦେ।
ଏଠି ମୁଁ 2 ଚାମଚ ତେଲ ଦେଇଦେବି।
ରିଫ୍ରେଶ ମାରିଦେ।
ବେଶୀ ତେଲ ଦେବିନି, ଛୁଆମାନେ ତେଲକୁ ଟିକେ ପସନ୍ଦ କରୁନାହାନ୍ତି, ସେଥିପାଇଁ ଅଳ୍ପ ଟିକେ ତେଲ ଦେବି। ତାପରେ ଏଠି ମୁଁ ଦେଖନ୍ତୁ ମସଲାରେ ରଖିଛି ଟିକେ ଜିରା ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି ଟିକେ ଛୋଟ ଛୋଟ 2 ଖଣ୍ଡ। ଏଇଟା ଗୋଟେ ଆମର ହେଲା ଚକି ଫୁଲ ଏଇଟା କୁହନ୍ତି ଗୋଟେ, ଆଉ ବଡ଼ ଇଲାଇଚି ଆଉ ତେଜପତ୍ର 2ଟା ଆଉ ଗୋଟେ ଛୋଟ ପିଆଜଟେ। ଏତିକି କେବଳ ମୁଁ ୟୁଜ୍ କରିଛି ମସଲା ଇଏର।
ଏ ଜୋର କ ଆମ ବାଜର ଆବାଜ ଆସୁଛି ନା, ଶୁଭା ହବନି।
ବେଣ୍ଟ ପାତି ଯାଉଛି ତ, ତାକୁ ମୁଁ ସବୁ ଦେଇଦେବି। ଦେଇଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଇଏ ଟିକେ ଚଡ଼ଚଡ଼ ପଡ଼ପଡ଼ ତଡ଼ତଡ଼ ହେଇସାରିଲା ପରେ ମୁଁ ଏଠି କ'ଣ କରିବି, ଏ ପିଆଜଟାକୁ ଦେଇଦେବି। ପିଆଜଟାକୁ ଭଲ ଭାବରେ ଭାଜି ହେଇଗଲା ପରେ, ଟିକେ ପିଆଜର କଲର୍ଟା ଚେଞ୍ଜ ହେଇସାରିଲା ପରେ ମୁଁ ଏଠି ଏଡ଼୍ କରିଦେବି ମୋର ଯେଉଁ ପେଶିକି ରଖିଛି ମସଲା। ପିଆଜଟା କଲର୍ ଚେଞ୍ଜ କରିଦେଲାଣି, ବଢ଼ିଆ ରଙ୍ଗ ଗୋଟେ ପିଆଜର ସୁନେରା କଲର୍ ଆସିଗଲାଣି। ମୁଁ ଏଇଠି ଏଡ଼୍ କରିଦେବି ମୋର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା। ମସଲାଟାକୁ ବେଶୀ ସମୟ କଷିବାନି, କାହିଁକିନା ମସଲାଟା ମୁଁ ପ୍ରଥମେ ଟିକେ ଭାଜି ନେଇଥିଲି ତ, ସେଇଥିପାଇଁ ମସଲାଟାକୁ ଆଉ ବେଶୀ ସମୟ କଷିବାନି, କମ୍ ସମୟ କଷିବା। କେବଳ ମସଲାର ଯେତେ ପର୍ଯ୍ୟନ୍ତ ତେଲ ରିଲିଜ୍ କରିନାହିଁ, ସେତିକି ପର୍ଯ୍ୟନ୍ତ ଆମେ କଷିବା। ଆଉ ପାଣି ମଧ୍ୟ ଏଥିରେ ଦେବା ନାହିଁ। ଏଇ ଯେଉଁ ମୁଁ କଢ଼ାଟା ଧୋଇକି ଯେଉଁ ଗରମ ପାଣି ରଖିଥିଲି, ସେଇ ପାଣିଟାକୁ ଏଥିରେ ଦେଇଦେବେ। ଏଇଟା ହିଁ ଆମେ ୟୁଜ୍ କରିବା, ଥଣ୍ଡା ପାଣି ୟୁଜ୍ କରିବାନି। ଏଇଠି ମୁଁ ଦେଇଦେବି ମସଲାରେ ବେସିକ୍ ମସଲା ଯାହା ମୋର, ମୁଁ ଏଇଠି ଏଡ଼୍ କରିବି। ଏଇଠି ମୋର ବେସିକ୍ ମସଲା ହେଲା ମୋର ସେଇ ଡେଲିକା ମସଲା। ପ୍ରଥମେ ଯିବ ମୋର ହଳଦୀ ପାଉଡ଼ର। ତାପରେ ଗଲା ଏଇଟା ଆମର ରେଡ଼୍ ଚିଲି ପାଉଡ଼ର। ଏଇଟା କେବଳ ତରକାରୀଟା ଲାଲ କରିବ, ବେଶୀ ତୀଖା କରିବନି, ସେଥିପାଇଁ ଦେଲି। ଆଉ ତୀଖା ପାଇଁ ଜଷ୍ଟ ଟିକେ ଦେଇଛି, ଅଳ୍ପ ଟିକେ, ପିଲାମାନେ ଖାଇବେନି, ଅଳ୍ପ ଟିକେ ଦେଇଛି। ଆପଣ ଚାହିଁଲେ ଏଥିରୁ ଅଧିକ କରିପାରିବେ, କମ୍ ବି କରିପାରିବେ। ତାପରେ ମୁଁ ଏଠି ଧନିଆ ପାଉଡ଼ର ଅଧ ଚାମଚ ଦେଲି। ତାପରେ ଏଠି ଦେଲି ମୁଁ ଜିରା ପାଉଡ଼ର ଅଧ ଚାମଚ। ବେଶୀ ମଧ୍ୟ ମୁଁ ମସଲା ଏଠି ୟୁଜ୍ କରିନାହିଁ, ଯେହେତୁ କି ଅଦା, ରସୁଣ, ପିଆଜ ସବୁ ପେଷ୍ଟ କରିଛି, ଅଧିକ କିଛି ଦେଇନାହିଁ। ଏଇଠି ମୁଁ ଭଲ ଭାବରେ ଟିକେ କଷି ନେବା। ତାପରେ ଏଥିରେ ମଧ୍ୟ ଟିକେ କସ୍ତୁରୀ ମେଥି ମୁଁ ଏଡ଼୍ କରିବି। ମସଲାଟା ଟିକେ ହେଇ ଆସିଲା ପରେ କସ୍ତୁରୀ ମେଥିଟା। ମସଲାଟା ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ମୁଁ ଏଇଠି ଏଡ଼୍ କରିବି ଲୁଣ। ଆମର ଦେଇଛେ ତ ସେ ଆଳୁ ଆଉ ମଟରକୁ ଲୁଣ ଦେଇଥିଲି। ଏଇଠି ଖାଲି ମସଲା ଆଉ ଝୋଳ ପାଇଁ ଯେତିକି ପରିମାଣରେ ଦରକାର, ସେତିକିରେ ମୁଁ ଦେଇଦେଲି। ଯଦି ଏତିକି ତ ଠିକ୍ ଠାକ୍ ହେବ, ଯଦି ଟିକେ କମ୍ ପଡ଼ିବ, ପଛରେ ଆପଣ ଟେଷ୍ଟ କରିକି ଦେଇପାରିବେ। ଏଠି ଦେଇଦେଲି। ମୋର ତେଲ ଦେଖନ୍ତୁ କେତେ ସୁନ୍ଦର ରିଲିଜ୍ କରିସାରିଲାଣି ମସଲାରୁ। ତାକୁ ଆଉ ଟିକେ ସମୟ ଆମେ କଷିଦେବା। ଆଉ ସେଇ ଗରମ ପାଣିରୁ ଖାଲି 2 ଚାମଚ ଗରମ ପାଣି ଦେଉଥିବା, କାହିଁକିନା ମସଲାଟା ଯେହେତୁ କି କାଜୁଟା ପଡ଼ିଛି ନା, ମସଲାଟା ଲାଗିଯିବ। ଆଉ ୱାନ୍ସ ମସଲା ଲାଗିଗଲେ ଟିକେ ବାସ୍ନାଟା କେମିତି ଆସିବ, ତରକାରୀଟା ଟିକେ ପିତା ହେଇଯିବ। ସେଥିପାଇଁ ଟିକେ ବାରମ୍ବାର ଏମିତି ଡଙ୍ଗଉଥିବେ। ଡଙ୍ଗେଇଲେ ମସଲାଟା ଆଉ ଲାଗିବନି। କାଜୁ ପଡ଼ିଛି, ଅବଭିୟସଲି ମସଲା ଲାଗିଯାଇପାରେ। ତାପରେ ମୁଁ ଏଇଠି ଦେଇଦେଲି କସ୍ତୁରୀ ମେଥି। ମସଲାଟା ମୋର ବଢ଼ିଆ ରକମ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। କଲର୍ଟା ମଧ୍ୟ ଗୋଟେ ବଢ଼ିଆ ରକମ ଲାଲ କଲର୍ଟା ଆସିଗଲାଣି। ତାପରେ ମୁଁ ଏଠି ଟିକେ କ'ଣ କରିବି ନା, ଟିକେ ପାଣି ଦେଇଦେବି, ସେଇ ଗରମ ପାଣି ଦେଇଦେବି। ଆଉ ଟିକେ ସମୟ, କିଛି ସମୟ ପାଇଁ କଷିବି। ତାପରେ ଏଇଠି ଯେଉଁ କସ୍ତୁରୀ ମେଥିଟା ମୁଁ କହୁଥିଲି, ସବୁବେଳେ କସ୍ତୁରୀ ମେଥିଟା ଯେତେବେଳେ ତରକାରୀ ଦେବେ ନା, ତା ପୂର୍ବରୁ ଟିକେ ତାକୁ ବାଛି ଦେବେ, କାରଣ ଏଥିରେ ବି କିଛି ଗୋଟେ ଅଲଗା ପ୍ରକାର ପତ୍ର ଏ ଖାଡ଼ି ରହିଥାଏ। ସେଥିପାଇଁ ତାକୁ ଟିକେ ଭଲରେ ବାଛିଦେବେ। ଆଉ କଢ଼ାରେ ଖାଲି ଟିକେ ସମୟ ସେକି ନେବେ। ସେକି ନେଇ ତାକୁ ହାତ ଟିକେ ରୋଷ୍ଟ କରିକି ପକେଇବେ, ଖାଲି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେତିକି ଅନୁପାତରେ ପକେଇବା କଥା ପକେଇବେ। ଆଉ ମୋତେ ଏତିକି ଠିକ୍ ଠାକ୍ ହେଇଯିବ। ତାପରେ ଦେଇକି ଆଉ ଟିକେ ସମୟ ତାକୁ କଷିଦେବେ। ତାପରେ ମୁଁ ଏଇଠି କ'ଣ କରିବି, ଆଉ ଟିକେ ଯେଉଁ ପାଣି ଅଛି ସେତିକି ତାକୁ ମୁଁ ଦେଇଦେବି। ଯେତେ ସମୟ ମସଲାଟା କଷିବା, ମସଲାର ଗୋଟେ ଫ୍ଲେଭର ବଢ଼ିଆଟା ଆସିବ ଆଉ ତରକାରୀ ଟେଷ୍ଟ ଆସିବ। ତେଲଟା ରିଲିଜ୍ ହେଇଯିବ। ତେଲଟା ରିଲିଜ୍ ହେଲେ ଆଉ ତରକାରୀଟା କଞ୍ଚାଳିଆ ବାସ୍ନା ଆସିବନି। ସେଥିପାଇଁ ଟିକେ ସମୟ ଭଲ ଭାବରେ କଷିଦେବା। କଷି ନେଇ ସାରିଲା ପରେ ମୁଁ ଏଠି ଦେଖିବି ମଟରଟା କେମିତି ସିଝିଥିଲା। ଦେଖିବା ମଟରଟା କେମିତି ସିଝିଛି। ଏଇଟା ଗ୍ୟାସଟାକୁ ସ୍ଲୋ କରିଦେବା।
ଆଉ କେତେ ସମୟ ଲାଗିବ? ମୋ ଫୋନରେ ଚାର୍ଜ ସରିଗଲାଣି।
ଦେଖନ୍ତୁ, ଟୋଟାଲ ହାୱା ନାହିଁ। ସତର୍କ ସହତାରେ ଏଇଟାକୁ ଆପଣ କାଢ଼ିବେ। ଟୋଟାଲ ହାୱା ନାହିଁ।
ସେତିକି ଦେଇଦେ।
ବଢ଼ିଆ ଭାବରେ ବୋଧହୁଏ ମୋତେ ଜଣାଯାଉଛି ସିଝି ଯାଇଛି। ଦେଖିଦେବା କେମିତି ସିଝିଛି। ଆଉ ତ ବଢ଼ିଆ ସିଝି ଯାଇଛି, ଦେଖନ୍ତୁ। ଆଉ ମଟରଟା ବି ଦେଖନ୍ତୁ, ଏକବାର ବଢ଼ିଆ ସିଝିଛି, କିନ୍ତୁ ଗୋଟା ଗୋଟା ରହିଛି, ଗୋଟେ କି ତାର ଭାଙ୍ଗି ଯାଇନାହିଁ।
ମୁଁ ଏପଟେ କରିଦେଇ ଲାଗିଯିବ।
ବଢ଼ିଆ ରଙ୍ଗ ହେଇଛି। ମୋ ପୁଅ ମୋତେ ହେଲ୍ପ କରିଦେଲା ମସଲା ଟିକେ ଡଙ୍ଗେଇବାରେ, କାରଣ ସାୟଦ ଲାଗିଯାଇପାରେ ଏଟା, ଯଦି ମୁଁ କହିଛି ହଁ, କାଜୁ ପଡ଼ିଛି।
କାଜୁ ପଡ଼ିଛି ବା।
ମୋତେ ଟିକେ ମସଲାଟାକୁ ଅଧିକ ସମୟ କଷିବାକୁ ମୋତେ ଭଲ ଲାଗେ, କାରଣ ମସଲା ଅଧିକ ସମୟ କଷିଲେ ତାର ଫ୍ଲେଭରଟା ଟିକେ ଅଲଗା ପ୍ରକାର, ଟୋଟାଲ ଅଲଗା ପ୍ରକାର ହେଇଯାଏ। ଆଉ ଟିକେ କମ୍ ସମୟ କଷିଲେ କ'ଣ ହେବ ନା, ସେଥିରେ ଟିକେ କଞ୍ଚାଳିଆ ବାସ୍ନା ଆସିବ। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଥାଏ, ପୁଣି କଷୁଥାଏ, ପାଣି ଦେଉଥାଏ, କଷୁଥାଏ। ଏଇଟା ହେଲା ମୋ ବାପାଙ୍କ ଷ୍ଟାଇଲ୍। ବାପା ଟିକେ ଗରମ ପାଣି ପାଖରେ ରଖିବେ, ଟିକେ ପାଣି ଦେଉଥିବେ, ପୁଣି ମସଲା କଷୁଥିବେ, ପୁଣି ପାଣି ଦେଉଥିବେ, ମସଲା କଷୁଥିବେ, ଆଉ ସେ ବାସ୍ନା ପୁରା ମହକେଇ ପକାଉଥାଏ। ଆଉ ଗୋଟେ ମୁଁ କଥା କହିବି, ଆମର ଜଣେ ମ୍ୟାଡ଼ାମ୍, ସବୁଠୁ କହିବାକୁ ଗଲେ ବହୁତ ଫେମସ୍ ମ୍ୟାଡ଼ାମ୍ ଜଣେ, କୁକିଂ ବଢ଼ିଆ କରନ୍ତି। ମୁଁ ତାଙ୍କର ସବୁ କୁକିଂ ଦେଖେ, ମୋତେ ଭଲ ଲାଗେ। ଏମିତି ସେମିତି ଗୋଟେ କ'ଣ ତାଙ୍କର ଟିକେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ମୁଁ ବା କମେଣ୍ଟ କରୁ ବା ମୋର ପିଲାମାନେ କମେଣ୍ଟ କରୁ, ଯିଏ ହଉ କ'ଣ ଟିକେ କମେଣ୍ଟ କରିଥିଲେ। କିନ୍ତୁ ସିଏ ମ୍ୟାଡ଼ାମ୍ ଜଣକ ମୋତେ କହିଲେ, "ଆଚ୍ଛା, ତୋର ଗୋଟେ 12ଟା ଫଲୋଅର୍ସ, ତୁ ପୁଣି ମୋତେ ଏମିତି କମେଣ୍ଟ କରିଛୁ?" ସେଥିପାଇଁ ସେ ମ୍ୟାଡ଼ାମକୁ କହୁଛି, ମୁଁ ସେମିତି କିଛି କମେଣ୍ଟ କରିନି। ଯଦି ମୋ ଆକାଉଣ୍ଟରେ କିଛି କମେଣ୍ଟ ଯାଇଥାଏ, ସେଥିପାଇଁ ତ ମୁଁ ଜାଣେ ନାହିଁ। ଆଉ ହଁ, ଏଇଟା ମୁଁ କହୁଛି, ଆପଣ ଯେତେବେଳେ ପ୍ରଥମେ ଚ୍ୟାନେଲଟା ଖୋଲିଥିଲେ, ଆପଣଙ୍କର ମଧ୍ୟ ସେ 12ଟା ହିଁ ହେଇଥିବ ସିନା। ଆପଣଙ୍କର 5 ବର୍ଷ ହେଲା ଲକ୍ଷ ଲକ୍ଷ ଫଲୋଅର୍ସ ହେଇଗଲେଣି, କିନ୍ତୁ ମୋର ତ ସବୁ ମାସେ, ଆଉ ମୋର ପୋଷ୍ଟ କହିବାକୁ ଗଲେ 10ରୁ 20ଟା ହବ। ସେଥିପାଇଁ ମୋ ଭିଡ଼ିଓ ଯେତିକି ଦେଖୁଛନ୍ତି ମୋର ପ୍ରିୟ ବନ୍ଧୁମାନେ, ମୋର ବହୁତ ରିକ୍ୱେଷ୍ଟ ସେମାନଙ୍କୁ, ମୋର ଏଇ 12ଟା ଫଲୋଅର୍ସଙ୍କୁ ଯେପରି ମୋର 1200 କରିଦିଅନ୍ତୁ। ମୋର ବହୁତ ରିକ୍ୱେଷ୍ଟ, କାରଣ ସେ ମ୍ୟାଡ଼ାମ୍ ମୋତେ କହିଛନ୍ତି ତୁମର ମାତ୍ର 12ଟା ଫଲୋଅର୍ସ, କିନ୍ତୁ ସେ ମାତ୍ର ଜାଗାରେ ଯେପରି ଆପଣମାନେ ଦୟା କରିକି ମୋତେ 1200ରୁ 12,000 କରିଦେବେ, ମୋର ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ। ଏପଟେ ଦେଖନ୍ତୁ, ମୋର ମସଲାଟା ଅଲରେଡ଼ି ହେଇଯାଇଛି। ଆଉ ଲେଟ୍ କରିବାନି। ମୁଁ ଏଠି ଆଳୁଟାକୁ ଟିକେ ଟିକେ ଚାପିଦେବି। ସେ ବଏଲ୍ ଆଳୁକୁ ଟିକେ ସ୍ମାସ୍ କରିଦେଲି, କାହିଁକିନା ସେଇଟାକୁ ମୁଁ କାଟି ନାହିଁ ଆଳୁକୁ, ତାକୁ ସ୍କୋୟାର ଭାବରେ କାଟିନି, ମୁଁ ଏଇ ପ୍ରକାର ଦେବି। ଏଠି ମୋର ହେଇଯାଇଛି। ଏଠି ମୁଁ ଏଇ ଯେଉଁ ବଏଲ୍ ହେଇଥିବା ମୋର ଚଣାକୁ ଦେଇଦେବି। ତାପରେ ମୁଁ ଏଠି ଏ ଆଳୁକୁ ମଧ୍ୟ ଦେଇଦେବି।
ଆଉ କେତେ ସମୟ ଲାଗିବ?
ହେଇଗଲା।
ଘଣ୍ଟେ ହେଇଗଲା।
ମାତ୍ର ମୋର କ'ଣ ରୋଷେଇଟା ଘଣ୍ଟେ। ଗ୍ୟାସଟାକୁ ଫାଷ୍ଟ କରିଦେବା। ହେଇଗଲାଣି। ମୁଁ ଏଠି ଲାଷ୍ଟ ମସଲା ଦେଇଦେଉଛି ମୋର କଣଟା, ଏଇଟା ହେଉଛି ମୋର ଗରମ ମସଲା। ଅଳ୍ପ ଟିକେ ଗରମ ମସଲା ଦେଇଦେବି। ବଢ଼ିଆ ଭାବରେ ହେଇଗଲାଣି ଝୋଳଟା, ଏକବାର ମସ୍ତ ଦେଖାଯାଉଛି। ଗ୍ରେଭିଟା ମଧ୍ୟ ସୁନ୍ଦର ଭାବରେ ହେଇଛି। ଆପଣ ଆକୁ ରୁଟି ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ, ପରଟା ସାଙ୍ଗରେ ଖାଆନ୍ତୁ, ବା ଆପଣ ଚୁଡ଼ା ଉପମା, ସୁଜି ଉପମା, ଯେଉଁଥିରେ ବି ଖାଇଲେ ବଢ଼ିଆ ଜମିଯିବ। ତାପରେ ମୁଁ ଲାଷ୍ଟ ତଡ଼କା ଆପଣମାନଙ୍କୁ ଦେଖାଉଛି। ଇଏ ହେଇଗଲା, ମୁଁ ଆକୁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ମୁଁ ଲାଷ୍ଟ ତଡ଼କାଟା ଆପଣଙ୍କୁ ଦେଖାଉଛି। ତଡ଼କା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ୟୁଜ୍ କଲି। ତାକୁ ପ୍ୟାନ୍ଟାକୁ ଭଲ ଭାବରେ ଗରମ କରିନେବି। ଗରମ ହେଇଗଲେ ମୁଁ ଏଥିରେ ବଟରଟେ ଦେଇଦେଲି, ଅଳ୍ପ ଟିକେ ବଟର ଦେଲି। ଏଠି ଟିକେ ମୁଁ ଘିଅ ମଧ୍ୟ ଦେଲି, ଅଳ୍ପ ଟିକେ ଘିଅ ଦେବି, ବେଶୀ ଦେବିନି। ତାପରେ ମୁଁ ଏଠି ଦେଲି, ବହୁତ ସାରା ଦେବି। ଏଠି ଦେଲି, ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା ଦେଲି। ତାପରେ ଏଠି ମେନ୍ ହେଲା ହିଙ୍ଗଟା। ଏଇଟା ଅଳ୍ପ ଟିକେ ହିଙ୍ଗଟା ହେଲା ନିହାତି ଦରକାର, ଏଇଟା ଦେଇଦେଲି। ତାପରେ ଟିକେ ଗରମ ବେଶୀ ହେଇଗଲା, ତଳକୁ ଆଣିବା। ଏଠି ଦୁଇଟା ମୁଁ ଦେଇଦେଲି, ଦେଖନ୍ତୁ, ଧଳା ଖସା ଦେଇଦେଲି। ତାପରେ ସବୁଠୁ ମେନ୍ ଜିନିଷ ଆମର ଲଙ୍କା।
ଲଙ୍କା ଗୁଣ୍ଡ।
ଏଇଟା ନା, ଏଇଟା କଲର କରିବ, ପାଟି ପଡ଼ିବନି, ଟୋଟାଲ ବି ପାଟି ପଡ଼ିବନି, କଲର କରିବ।
ସେ ଲଙ୍କା ନହେଲେ ହବନି।
ଦେଇଦେଲି। ଲାଷ୍ଟରେ ଏଇଟା କଡ଼ିପତା ପକେଇଦେଲି। ଆଉ ଟିକେ ସମୟ ଆମେ ବସେଇଦେବା, କାରଣ ଯେହେତୁ ଟିକେ ଥଣ୍ଡା ହେଇଯାଇଥିଲା ତ ସେଥିପାଇଁ ପୋଡ଼ି ଯାଇଥାନ୍ତା। ମୁଁ ତାକୁ ତଳକୁ, ଗରମ ହେଇଯାଇଥିଲା, ପୋଡ଼ି ଯାଇଥାନ୍ତା, ମୁଁ ତାକୁ ତଳକୁ ବାହାର କରି ଆଣିଥିଲି। ଏଇଟା ଗୋଟେ ହେଇଗଲା ଚଟପଟା ତଡ଼କା ହେଇଗଲାଣି। ଯେତେ ପର୍ଯ୍ୟନ୍ତ ଖସଟା ଟିକେ ପଡ଼ ପଡ଼ ହେଇକି ଫୁଟିଯିବ, ସେତେବେଳେ ଆମର ଜାଣିବା ଯେ ତଡ଼କାଟା ରେଡ଼ି ହେଇଗଲା। ତାପରେ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଲି। ତଡ଼କାଟା ଗଲା ମୋର ଛୋଲେ ମଟର ଉପରକୁ। ବା, କି ସୁନ୍ଦର କମ୍ବିନେସନ୍ ହେଇଗଲା, ମସ୍ତ ଏକବାର। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ପିଲାମାନେ ଖାଇକି କେମିତି କହୁଛନ୍ତି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ବହୁତ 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 ଭଲ ଲାଗିଛି, ତାହେଲେ ପ୍ଲିଜ୍ ଦୟାକରିକି ମୋତେ ମୋର ଗୋଟେ ଗୋଟେ ଫଲୋଅର୍ସ ବନେଇଯିବେ, କାରଣ ମୁଁ କାହାକୁ ଟିକେ କିଛି ଦେଖେଇବାର ଅଛି। ଆଉ ଏମିତି ରେସିପି କରି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆଜି ପାଇଁ ମୋ ରେସିପି ବନେଇବାରେ ଏତିକି। ପୁଣି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ମୁଁ ଆହୁରି ସୁନ୍ଦର ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହିଲି, ରାଧେ ରାଧେ।
କଣ ଢାଳୁଛୁ?
କ୍ଷୀର ନାଇଁ।
ବିଲେଇ ଆଗ ନା ଆମେ ଆଗର?
ସେ ଖାଉ, ଭୋକି ହେଲାଣି ନା ସେ।
କାଇଁ, ସେ ତ କିଛି ଖାଉନି।
ସେ କ୍ଷୀରକୁ ପିଇଦବ, ଚାଟିଦବ, କିନ୍ତୁ ଭାତ ଖାଇବନି।
ଜୀବ।
ଏତେ ବଦମାସ, ଦେଖିଲୁ କେନ ଚାଟୁଛି କ୍ଷୀରକୁ, ଭାତ ଖାଇବନି।
ଦେ, ତୁ ଆଙ୍କୁ ବାହାର ଜଲ୍ଦି।
କେତେ ସୁନ୍ଦର ଭାବରେ ହେଇଯାଇଛି, ବଢ଼ିଆ ରଙ୍ଗ ହେଇଯାଇଛି।
ଲାଇଟଟା ଟିକେ କମ୍ ପଡୁଛି, ଭଲ ଦେଖାଯାଉଛି, କିନ୍ତୁ ଆଖି ଭଲ ଦେଖାଯାଉଛି, ଲାଇଟଟା କମ୍ ପଡୁଛି ଟିକେ। ଆମର ରହିବ, ଥମ୍ବନେଲ୍ ପାଇଁ ଫଟୋ ଉଠେଇବାର ଅଛି। ସେ ତାକୁ ଦେ ଏଥର ଗଡ଼ି, ସେ ଖାଉ।
ଦେଖ।
ସେ ତ ଜୁଆର ହେଇଯାଉଛି ଭୋଗ ଭଳିଆ।
ଶୀତ ଦିନରେ ଏଇଟା ଗରମ ଗରମ ଟିକେ
ଏଇଟା ଶୀତ ଦିନରେ ବଢିଆ ଲାଗିବ, ଭାତରେ ଖାଅ, ରୁଟିରେ ଖାଅ, ଯୋଉଥିରେ ଖାଇଲେ।
ଆ ସାଙ୍ଗ ସାଇଡରେ ଟିକେ ସେଜୱାନ ସସ୍ ଦରକାର।
ଛି, ସେଜୱାନ ସସ୍ ଖାଇଲେ କେତେ ଖରାପ ଜାଣିଛ ନା ପେଟକୁ?
ଇଏ ଖାଉ ସାଙ୍ଗରେ ବିଲେଇ ଖାଉ ସାଇଡର। କେମିତି ଲାଗୁଛି?
ତରକାରୀ ଟେଷ୍ଟ ହେଇଛି।
Very good, excellent.
ଯଦି ଏଇ ତରକାରୀଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ମୋତେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି। ଆପଣଙ୍କୁ ଦୁଇଥର କହିଛି, ଦୁଇଥର ମୋତେ ସବସ୍କ୍ରାଇବ୍ ବନିଯିବେ। ଆଜି ପାଇଁ ଏତିକ। ଯଦି କିଛି ଭୁଲ ଥିବ ତାହେଲେ ସରି। ରହିଲି।